ଦେଖନ୍ତୁ, ଗତ 28/12/2023 ତାରିଖ ଦିନ at about 5:15 PM ଆମର ଜଣେ ଡକ୍ଟର, ଯିଏକି ବିଶ୍ୱରଞ୍ଜନ ସାହୁ, ଗାଇନିକ୍ ଡକ୍ଟର, ସିଏ ମେଡ଼ିକାଲରୁ ଆମର ତାଙ୍କର ଯେଉଁ କଲେଜ କ୍ୟାମ୍ପସ୍ ଯେଉଁ ରହିଛି, ଯେଉଁଠି ସ୍କ୍ୱାଡ଼ ସେଠି ଯେତେବେଳେ ଯାଉଥିଲେ ମୋଟରସାଇକେଲ ତାଙ୍କ ଜଣେ ସାଙ୍ଗଙ୍କ ସହିତ, ଦୁଇ ଜଣ ଏକ୍ୟୁଜ୍ ଆମର ଯେଉଁ ଗ୍ରିଡ୍ ପାଖରେ ଯେଉଁ ଅଛି ଗ୍ୟାରେଜ, ସେଇ ପାଖରେ ଜବରଦସ୍ତି ତାଙ୍କୁ ଅଟକେଇକିରି ଗାଳି ଗୁଲଜ କରିକିରି ତାଙ୍କୁ ଗୋଟେ ମୁଠି ସହିତ, ଏ ଯେଉଁ ଅଛି ଆମର ମୁଠିରେ ତାଙ୍କୁ ମାଡ଼ ମାରିଥିଲେ, ଯଦ୍ୱାରା ତାଙ୍କର ମଲ୍ଟିପୁଲ୍ ଇଞ୍ଜୁରି ହେଇଥିଲା ଏବଂ ସିଏ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ହସ୍ପିଟାଲରେ। ଏବଂ ସେଇ ତାଙ୍କର ଯେଉଁ ଆମର ରହିଛନ୍ତି ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା, ଡକ୍ଟର ମାନସୀ ପଣ୍ଡା, ତାଙ୍କର ରିପୋର୍ଟ ଆଧାରରେ ଆମର ଗୋଟେ ଟାଉନ୍ ଥାନାରେ କେସ୍ ହେଇଥିଲା, କେସ୍ ନମ୍ବର 740/2023। ସେଥିରେ 341, 294, 323, 324, 307, 34 IPC, ଆଉ ଯେଉଁ ରହିଛି 3 Medicare service persons medical service ଯେଉଁ ରହିଛି service institution Prevention of Violence and Damage of Property Act, ସେଇ ଆଧାରରେ ଗୋଟେ କେସ୍ ହେଇଥିଲା। ଏବଂ କେସ୍ ହେଲା ପରେ SP ବଲାଙ୍ଗୀର ସାହେବ ଆମର ସେଇ କେସ୍ଟାକୁ ଅତି ଗୁରୁତ୍ୱ ସହିତ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଆମର ଗୋଟେ ମଲ୍ଟିପୁଲ୍ ଟିମ୍ ଫର୍ମେସନ୍ ହେଇଥିଲା। ଟିମ୍ ଫର୍ମେସନ୍ ହେଇକରି ଆଇସିଙ୍କ ନେତୃତ୍ୱରେ, ଟାଉନ୍ ଆଇସି, ଏବଂ ସେଥିରେ ଯେଉଁ କଲା ପରେ ଆମର ସାଙ୍ଗେ ସାଙ୍ଗେ ସେ ରାତି ସାରା ଏବଂ ଖୋଜାଖୋଜି କରାହେଇଥିଲା। ଏବଂ ସେଥିରେ ଆମେ ଯେଉଁ ରହିଛି ଅନ୍ୟ ଜିଲ୍ଲାମାନଙ୍କରେ ସେମାନେ ଯେହେତୁ ଏସ୍କେପ୍ କରିବାର ଚାନ୍ସ ଥିଲା, ତ ଯେଉଁ ଆମର କନ୍ଧମାଳ ଜିଲ୍ଲା, ବୌଦ୍ଧ, ସୋନପୁର, ଏସବୁ ଆମର ଦିଆହେଇଥିଲା, ସମ୍ବଲପୁର, ସମସ୍ତଙ୍କୁ ଇଣ୍ଟିମେସନ୍ ଦିଆହେଇଥିଲା। ଏବଂ ସେଇଥିରେ ଏବଂ ତାଙ୍କର ଯେଉଁ ଆମେ ବାହାର କରିଥିଲୁ, ତାର ଯେଉଁ ରିଲେଟିଭ୍ ଘର କେଉଁଠି ଅଛି, ସେଥିରେ ଗୋଛାପଡ଼ା ଗୋଟେ ତାର ମାମୁଁ ଘର ଥିଲା। ତ ସେଥିରେ ମାମୁଁ ଘର, ତାର ନିଜ ଘର ଯେଉଁଟା ଅଛି ସେ ଚକମା, ବିନିକା ଥାନା, ଏବଂ ତାର ଶ୍ୱଶୁର ଘର ପରଭା, ବିଭିନ୍ନ ଜାଗାରେ ଆମର ସେଇ ରାତିରେ ରେଡ଼୍ ହେଇଥିଲା। ଏବଂ ଆର ଦିନ ସକାଳେ ଆମର ଯେଉଁ ଗୋଛାପଡ଼ା ପୋଲିସ ଯେଉଁ ଅଛନ୍ତି ଆମର କନ୍ଧମାଳ ଜିଲ୍ଲା, ସେମାନେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ, ସେଥିରେ ଫେରାର ମାରୁଥିଲେ। ଏବଂ ଏଥିରେ ଆମର ଯେଉଁ ରହିଛି CCTV footage, ଆମର ଯେଉଁ ଟାଉନ୍, ଆମର ବଲାଙ୍ଗୀର ଟାଉନରେ, ସେଇଟା ଆମକୁ ବହୁତ ଗୁଡ଼ିଏ ସାହାଯ୍ୟ କରି ସେଥିରୁ ସାହାଯ୍ୟ ହେଇଥିଲା। ଏବଂ ଆମର ସାଇବର ସେଲ୍ ଯେଉଁ ଅଛି, ସାଇବର ସେଲ୍ର ବି ଆମର ସହାୟତା ନିଆଯାଇଥିଲା ଏବଂ ସେଥିରୁ ଏମାନଙ୍କର ଡିଟେକ୍ଟ କରାହେଇଥିଲା ଯେ କେଉଁ ପଟେ ଯାଉଛନ୍ତି। ଏବଂ ଶେଷରେ ଆମର ଗୋଛାପଡ଼ା ଥାନା କନ୍ଧମାଳ, ସେଠି ଆମେ ଧରିଥିଲୁ, ଆପ୍ରିହେଣ୍ଡ କରାହେଇଥିଲା। ଏଥିରେ ଆମର ଅନ୍ୟମାନେ ଯେଉଁମାନେ ଟିମ୍ରେ ଥିଲେ, ଆମର ଇଏରେ ଆମର ଆଇସି ଟାଉନ୍, ଆମର ଆଡ଼ିସନାଲ୍ ଆଇସି, ସଦର ପିଏସ୍ର ଆଇସି, ପୁଇଁତଲା ଆଇସି, ଆମର SI Barik, ASI Dehury ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏମାନେ ସବୁ କଠିନ ପରିଶ୍ରମ ବି କରିଥିଲେ। ଏବଂ ଯେହେତୁ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲା ଏବଂ ସେମାନେ ସେଇଥିପାଇଁ ବିକ୍ଷୋଭ ବି କରିଥିଲେ, ତ ସେଇଟା ଆମ ସିରିୟସଲି ସାଇବର SP ବଲାଙ୍ଗୀର ସାହେବ ନେଇଥିଲେ। ଏବଂ ପରିଶେଷରେ ଆମର ଦୁଇ ଜଣ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଧରା ହେଇକରି ଆଜି ଫରୱାର୍ଡ଼ ହେବେ।
ସାର୍, କଜ୍ ଅଫ୍ ଆଟାକ୍ କ'ଣ?
ସେଥିରେ ଅଛି ଯେ ଗାଇନିକ୍ ଡକ୍ଟର, ସେ ତାଙ୍କର ତା ୱାଇଫ୍କୁ ସେ ଚେକଅପ୍ କରିବା ପାଇଁ ନେଇଥିଲେ ଏବଂ ସେଇଠି ସିଏ ଯେଉଁ ଏଲିଗେସନ୍ ମାନେ ଇଏ କରିଥିଲା ଯେ ତାଙ୍କୁ ମିସବିହେଭ୍ କରିଥିଲା ବୋଲିକିରି, ତ ସେଇଥିପାଇଁ ସେ ତାକୁ ପିଟିଛି ବୋଲି କହୁଛି। କିନ୍ତୁ ଗାଇନିକ୍ ଡକ୍ଟର ଯେଉଁଟା ଅଛନ୍ତି, ସେ ତ ସେଗୁଡ଼ାକ ତାଙ୍କର ପାର୍ଟ ଆଣ୍ଡ ପାର୍ସଲ ରହିଛି ସେଟା ଡକ୍ଟର ଟ୍ରିଟମେଣ୍ଟର। ତ ବର୍ତ୍ତମାନ ସେଟା ସେଇ
କାଉଣ୍ଟର ଏଫଆଇଆର ବି କିଛି ରିସିଭ୍ କରିଛନ୍ତି ପୋଲିସ?
ହଁ, ସେ ଗୋଟେ ତାଙ୍କର ଗୋଟେ ରିପୋର୍ଟ ସେ ଦେଇଛନ୍ତି, ଯେଉଁଟା ଆମେ ସେଟା ବି ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ଯେହେତୁ ଗାଇନିକ୍ ଇଏରେ ଅଛି, ତଥାପି ଆମେ ଇନକ୍ୱାରି ପାଇଁ ବି ଆମେ ତାଙ୍କର ଲେଖିବୁ, ଆମର ତାଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଟିମ୍। କିନ୍ତୁ ଯେତେବେଳେ ବି ଟ୍ରିଟମେଣ୍ଟ ହେଲା, ସେତେବେଳେ ସେଇ ଡକ୍ଟର ବି ଥିଲେ, ଲେଡ଼ି ଡକ୍ଟର ମାନେ ଲେଡ଼ି ଷ୍ଟାଫ୍ ବି ଥିଲେ, ଲେଡ଼ି ଡକ୍ଟର ବି ଥିଲେ ଏବଂ ସମସ୍ତେ ଥିଲେ, ସେ ତାଙ୍କ ପ୍ରେଜେନ୍ସରେ ହିଁ।
ରୋଗୀଙ୍କ ସମ୍ପର୍କୀୟ ଏବଂ ଡାକ୍ତର ସବୁବେଳେ ମୁହାଁମୁହିଁ ହେଉଛନ୍ତି। ଇଏ ମିସବିହେଭ୍ ଏବଂ ମିସକଣ୍ଡକ୍ଟ, ୟାକୁ ଗୋଟେ ଏମିକେବଲ ଇଏ କରିବା ପାଇଁ କିଛି ପ୍ରସ୍ତୁତି କରୁଛି ଆଡମିନିଷ୍ଟ୍ରେସନ?
ଦେଖନ୍ତୁ, ବିଭିନ୍ନ ଲୋକଙ୍କର ବିଭିନ୍ନ ମାଇଣ୍ଡ ସେଟଅପ୍ ରହିଛି। କିଏ ଡକ୍ଟର ଯେଉଁଟା ଏକ୍ଜାମିନେସନ୍ ରହିଛି ଡକ୍ଟରଙ୍କର, ସେ ତ ନିଶ୍ଚିତ ଭାବରେ ସେଇଟା ସେମାନେ ଏକ୍ଜାମିନ୍, ଯେଉଁ ଯାହା ରୋଗ ଥିବ କି ଯାହା ଯେଉଁ ପ୍ରୋବ୍ଲେମ୍ ପାଇଁ ଯାଇଥିବେ, ସେଟା ତ ଏକ୍ଜାମିନ୍ କରିବେ। ତ କାହାର ମେଣ୍ଟାଲିଟି କାହାର କେମିତି ରହୁଛି, ସେଇ ପ୍ରକାର।
କିନ୍ତୁ ଗୋଟେ କଥା ସାର୍, ନାଇଁ ସାର୍, ଗୋଟେ କଥା।
କ୍ରାଇମ୍ ରେକର୍ଡ କିଛି ଅଛି ଯେ
ଏମାନେ ଯେଉଁ ଦୁଇ ଜଣ ଏକ୍ୟୁଜ୍କୁ ଧରା ହେଇଛି, ଏମାନେ ପୂର୍ବରୁ ଆମର ଯେଉଁ 2019ରେ ଗୋଟେ ଡକାୟତି ହେଇଥିଲା, ଯେଉଁ ରାଧାରାଣୀ ପଡ଼ାରେ ସ୍ପ୍ରେ ମାରିକି ନେଇଥିଲେ, ପ୍ରାୟ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେଇଥିରେ ଏଇ ଦୁଇ ଜଣ ଯାକ ସମୀର, ଯେଉଁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ସମୀର ବଡ଼ମାଲି ଏ ଯେଉଁ ଆମର କଲେଜ ଛକର ଏବଂ ଲିପୁନ ଏଲିଆସ୍ ରାଜୁ ସାହୁ ଶାନ୍ତିପଡ଼ାର, ଏ ଦୁଇ ଜଣ ଆଗରୁ ବି ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଥିଲେ ଏବଂ।